ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ। ଦେଶ ସ୍ୱାଧୀନ ସମୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉଦ୍ୟମରେ 500ରୁ ଅଧିକ ଗଡ଼ଜାତ ଭାରତରେ ସାମିଲ ହୋଇଥିଲେ। ଓଡ଼ିଶାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ନୟାଗଡ଼ ଜିଲ୍ଲା ନୀଳଗିରିରେ ପ୍ରଥମ ଗଡ଼ଜାତ ଆରମ୍ଭ ହୋଇଥିଲା। ଗୋଡ଼ିପଡ଼ାଠାରେ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲିଥିଲା।
ଆମ ଗଡ଼ଜାତ ଅଞ୍ଚଳର ଯେଉଁ ନେତୃମଣ୍ଡଳୀ ଥିଲେ, ସେମାନେ ସମସ୍ତେ ସର୍ଦ୍ଦାର ପଟେଲଙ୍କର ଦୃଢ଼ ନେତୃତ୍ୱକୁ ହିଁ ସେମାନେ ସମସ୍ତେ ସ୍ୱୀକୃତି ଦେଇଛନ୍ତି। ସମସ୍ତେ ପଟେଲକୁ ହିଁ ତାଙ୍କର ନେତା ଭାବରେ ମାନିଛନ୍ତି। ଆମେ ସମସ୍ତେ ଜାଣିଛେ, ସର୍ଦ୍ଦାର ପଟେଲଙ୍କ ଲାଗି ସୋମନାଥ ମନ୍ଦିରର ରିକନଷ୍ଟ୍ରକ୍ସନ୍ ସମ୍ଭବ ହୋଇପାରିଥିଲା। ତେଣୁ କଲଚରାଲି, ପଲିଟିକାଲି ସର୍ଦ୍ଦାର ପଟେଲ ଭାରତବର୍ଷ ପାଇଁ ଯେଉଁ ମହତ୍ତର କାର୍ଯ୍ୟ କରିଯାଇଛନ୍ତି, ସେ ଯୁଗ ଯୁଗ ଧରି ଅମର ହେଇ ରହିବେ।
ଝିଅକୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ବେଗୁନାପଶି ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ଦୀପ୍ତି ବେହେରା। ଦୀର୍ଘଦିନ ଧରି ଶାଶୁ ଶ୍ୱଶୁର ସ୍ୱାମୀ ନିର୍ଯାତନା ଦେଉଥିଲେ। ଶେଷରେ ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ବାପଘର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ସ୍ୱାମୀ ଟୁନା ପରିଡ଼ାକୁ ଅଟକ ରଖି ତଦନ୍ତ କରୁଛି।
ଯେତେବେଳେ ଫୋନ୍ କଲେ ସକାଳୁ ସମଧି ଯେ ଆମର ଭାଉଜକୁ ଫୋନ୍ କଲେ, କହିଲେ ଦେହ ଖରାପ ଆସ। ସେ କହିଲେ ଦେହ ଖରାପ ମାନେ ମେଡ଼ିକାଲ ନେଇକି ଆସ। ମେଡ଼ିକାଲ କ'ଣ ନେବୁ, ଆଉ ସେ ଆଉ ନାହିଁ। ତାପରେ ଆମେ ଆସିଲୁ। ଆଉ ତେଣୁ ବାହାର ଲୋକରୁ ଖବର ପାଇଲୁ ଯେ ଆସୁଛନ୍ତି ମାନେ ବି ସେ ଅଲରେଡ଼ି ମରିଯାଇଛନ୍ତି।
ମାରିବା ପରେ ବି ସେ ଦଉଡ଼ି ରସି ନାହିଁ ତ, ସେ ଶାଢ଼ୀଟାରେ ଟାଙ୍ଗିବା ପରେ ବି ପାଦ ତଳେ ପଡ଼ିଛି, ପୁରା ତଳେ ଲାଗିଛି। ସିଏ କେମିତି ମରିବ? ନିଜେ ପୁରା ଠିଆ ହେଇଛି, ମାରିକରି ତାକୁ ବାନ୍ଧି ଦେଇଛନ୍ତି।
ଦୁର୍ଘଟଣାରେ ମା ଝିଅ ମୃତ, ଜଣେ ଆହତ। ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନା ଦୁର୍ଗାପାଲି ଫ୍ଲାଏଓଭର ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ଷେତରାଜପୁର ପୋଲିସ ଗାଡ଼ି ଜବତ କରି ତଦନ୍ତ କରୁଛି। 168 ଗ୍ରାମ ବ୍ରାଉନସୁଗର ଜବତ, ଜଣେ ଗିରଫ। କଟକ ସହରର ମଙ୍ଗୁଳି ଓଭରବ୍ରିଜ୍ ନିକଟରୁ ବ୍ରାଉନସୁଗର ଜବତ କଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ୟୁନିଟ୍ 1। ଜବତ ନିଶା ଦ୍ରବ୍ୟର ମୂଲ୍ୟ 16,80,000 ଟଙ୍କା ହେବ। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ନୟାପାଟଣା ଅଞ୍ଚଳର ସୁଦାମ ସାହୁ। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ପୋଲିସ ଦ୍ୱାରା 5 ସାଇବର ଠକ ଗିରଫ। ସମସ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏ ଅଭିଯୁକ୍ତମାନେ ଭିନ୍ନ ଭିନ୍ନ ବ୍ୟାଙ୍କରେ ଖାତା ଖୋଲି ସେଗୁଡ଼ିକର ଏଟିଏମ୍ କାର୍ଡ ସାଇବର ଠକଙ୍କୁ ଦେଇଥିଲେ। ଗତ କିଛି ମାସ ଧରି ଏହି ଖାତା ମାଧ୍ୟମରେ ଲକ୍ଷେ ଟଙ୍କା ଅବୈଧ ଭାବରେ ହସ୍ତାନ୍ତର କରୁଥିଲେ। ଭସ୍ମା ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରି 6 ମୋବାଇଲ, 23ଟି ବ୍ୟାଙ୍କ ପାସବୁକ୍ ଜବତ କରିଛି। ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ରହିଛି, କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ କରୁଛି ପୋଲିସ।
5 ଜଣ ଗିରଫ ହେଲେ। ତାଙ୍କ ପାଖରୁ ବିଭିନ୍ନ ବ୍ୟାଙ୍କରେ ଖୋଲା ହେଇଥିବା 23ଟି ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ପାସବୁକ୍ ତାଙ୍କ ପାଖରୁ ଜବତ କରାହେଇଛି। କିଛି ଏଟିଏମ୍ କାର୍ଡ଼ ମଧ୍ୟ ଜବତ କରାହେଇଛି। 6ଟା ମୋବାଇଲ ଫୋନ୍ ଜବତ କରାହେଇଛି ଏବଂ ତାଙ୍କୁ କେସ୍ଟି ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି ଯେ କେଉଁମାନେ ସେ ତାକୁ ଅପରେଟ୍ କରୁଥିଲେ, କେଉଁମାନଙ୍କ ଭିକ୍ଟିମମାନଙ୍କ ପଇସା ଆସିଥିଲା। ତ ଆପଣଙ୍କ ମାଧ୍ୟମରେ ମୁଁ ଆମର ଜନସାଧାରଣ ଭାଇ ଭଉଣୀମାନଙ୍କୁ ଏହା ସୂଚନା ଦେବା ପାଇଁ ଚାହୁଁଛି, ଏସବୁ ଆକାଉଣ୍ଟ ହେଲା ମ୍ୟୁଲ୍ ଆକାଉଣ୍ଟ।
ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଜିଲ୍ଲାସ୍ତରୀୟ ସଭା ଅନୁଷ୍ଠିତ। ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ପୌରପାଳିକା ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ମୁଣ୍ଟୁପାଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବାଲେଶ୍ୱର ଭିଜିଲାନ୍ସ ଡିଭିଜନ ଅଧୀକ୍ଷକ ସପ୍ତାହ ପାଳନ ଅବସରର ଆଭିମୁଖ୍ୟ ବିଷୟରେ ଆଲୋଚନା କରାଯାଇଛି।
ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳନ ହେଲା ଜିଲ୍ଲା ପ୍ରଶାସନ ଏବଂ ଭିଜିଲାନ୍ସ ବିଭାଗ ତରଫରୁ ମିଳିତ ଆନୁକୂଲ୍ୟରେ। ଏଇଟା ଥିଲା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରଙ୍କ ନିର୍ଦ୍ଦେଶ। ପ୍ରତି ଜିଲ୍ଲା ଏବଂ ଭାରତ ସାରା ସବୁଆଡ଼େ ଏଇ ପାଳନ କରାହେଉଛି ଅକ୍ଟୋବର 27ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ।
ବାରଙ୍ଗ ବ୍ଲକ ଛକ ନିକଟରୁ 10 ଲକ୍ଷ ଟଙ୍କାର ଦେଶୀ ମଦ ଜବତ, 2 ଅଭିଯୁକ୍ତ ଗିରଫ। 1000 ଲିଟର ଦେଶୀ ମଦ ଜବତ କଲା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଗିରଫମାନେ ହେଲେ ବାରଙ୍ଗ ଥାନା ଅଞ୍ଚଳର ପ୍ରୀତମ ପଢ଼ିଆରୀ ଓ ନନ୍ଦନକାନନ ଥାନା ଅଞ୍ଚଳର ମକର ରାଉତ ଗିରଫ। କେନ୍ଦୁକାଠ ସହିତ ପିକଅପ୍ ଜବତ, ଡ୍ରାଇଭର ଗିରଫ ଏବଂ ପାଟନାଗଡ଼ ରେଞ୍ଜ ଲରମ୍ଭା ଥାନା ଘୁମେର ଛକ ନିକଟରେ ଏକ ପିକଅପ୍ ଗାଡ଼ିକୁ ଅଟକାଇବା ପରେ ସେଥିରେ 24 ସେଫ୍ଟି କେନ୍ଦୁକାଠ ଜବତ କରାଯାଇଛି। ଡ୍ରାଇଭର ମହେନ୍ଦ୍ର କୁଁୱରକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଜବତ କେନ୍ଦୁକାଠର ଆନୁମାନିକ ମୂଲ୍ୟ 85,000 ଟଙ୍କା ହେବ। ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଲା କଂଗ୍ରେସର ଏକ ପ୍ରତିନିଧି ଦଳ। ସୁକିନ୍ଦା ବ୍ଲକ ରାସୋଳ ପଞ୍ଚାୟତର 10 ନମ୍ବର ୱାର୍ଡ ମାଙ୍କିଡ଼ିଆ ବସ୍ତିରେ ବସବାସ କରୁଥିବା ରିସା ମାଙ୍କିଡ଼ିଆ ଅନାହାରରେ ରହି ମୃତ୍ୟୁବରଣ କରିଥିବା ଘଟଣା ସାମ୍ନାକୁ ଆସିବା ପରେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି କଂଗ୍ରେସର ଏକ ପ୍ରତିନିଧି ଦଳ। ରିସାଙ୍କୁ ମିଳୁଥିବା ଚାଉଳ କାହିଁକି ବନ୍ଦ ହେଲା ଏବଂ eKYC ନାଁରେ ଗରିବ ଲୋକଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଲୋକମାନେ ଆସିକି ସେ ଧାଡ଼ିରେ ଖରା ବର୍ଷାରେ ଆସିକି ନ ଛିଡ଼ା ହେଇକି ଡୋର୍ ଟୁ ଡୋର୍ eKYC କରାନ୍ତୁ। ଯେତେ ପର୍ଯ୍ୟନ୍ତ eKYC complete ନ ହେଇଛି, ତାଙ୍କର ଯେଉଁ ଅଧିକାର ଅଛି, ଚାଉଳ ଉପରେ ହେଉ ବା ଅନ୍ୟାନ୍ୟ କୌଣସି ସରକାରୀ ଅଧିକାର ଅଛି, ଯାହା କାର୍ଯ୍ୟକ୍ରମ ସରକାର ଚାଲିଛି, ସେଥିରେ ସେମାନେ ହାତ ନ ମାରନ୍ତୁ ବା ତାକୁ ବନ୍ଦ ନ କରନ୍ତୁ। ଗୋଟେ ସାଧାରଣ ଜନତା, ଗୋଟେ ବୁଢ଼ା ବୁଢ଼ୀ କେତେ ଦୌଡ଼ିବ? କେତେବେଳେ ଗଲାବେଳକୁ ମେସିନ୍ କାମ କରୁନି, କେତେବେଳେ ଗଲାବେଳକୁ ଅଫିସରର ଲଞ୍ଚ ଆୱାର ହେଇଯାଉଛି, ଚାଲି ଯାଉଛନ୍ତି।
ଯାଜପୁରରେ ମା କାଳୀଙ୍କ ଭସାଣି ଉତ୍ସବ। କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ଯାଜପୁରର ବ୍ୟାସନଗର ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ସାରା ସହର। ଚଳିତ ବର୍ଷ ସହରର 18ଟି ମଣ୍ଡପରେ ପୂଜା ପାଉଥିଲେ ମା ଶ୍ୟାମାକାଳୀ। ପ୍ରତିଦିନ ସନ୍ଧ୍ୟାରେ ଜମୁଛି ହଜାର ହଜାର ଦର୍ଶକଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁବ୍ୟବସ୍ଥା କରାଯାଇଛି।
କାଳୀ ପୂଜା ହୁଏ ବୋଲି ମୁଁ ଜାଣିନଥିଲି, ବଟ୍ 2 ବର୍ଷ ଯେତେ ବି ମୁଁ ମାନେ ବୁଲିଛି, ଦେଖିଛି, ବହୁତ ଭଲ ହେଇଛି। ଆଉ ଏଇଠି ବି ବହୁତ ଭଲ, ମାନେ ମୁଁ ଶୁଣିଛି ଲୋକମାନଙ୍କଠୁ କି ଏଇ ଜାଗାରେ, ସ୍ପେଶିଆଲି ଏଇ ଜାଗାରେ ବହୁତ ଭଲ ମାନେ ଡେକୋରେସନ୍ ହୁଏ, ଷ୍ଟେଜ୍, ମୂର୍ତ୍ତି ବି ବହୁତ ଭଲ ଆସେ। ବହୁତ ଭଲ ଲାଗିଲା ବୁଲିକି।
ମୀନା ବଜାରରେ ବହୁତ ସବୁ ଭଲ ଜିନିଷ ଅଛି। ବହୁତ ଆମ କଳାକୁ ନେଇକି, ବହୁତ ଆମ ସଂସ୍କୃତିକି ନେଇକି ସବୁ ଜାଗାରେ ତାକୁ ଏକ୍ସପ୍ଲେନ୍ କରାଯାଇଛି। ଲୋକଙ୍କୁ ବହୁତ ଶିଖିବାକୁ ଏଠି ମିଳିବ। ଆଉ ଲୋକମାନେ ଏଠି ସବୁ ବହୁତ ପୁରୁଣା ଜିନିଷ ଯେଉଁଟା ସବୁ ଏବେ ୟୁଜ୍ ହେଉନି, ତାକୁ ଏବେ ୟୁଜ୍ କରିପାରିବେ ଏଠୁ କିଣିକି।
କଣ୍ଟାମାଲ ବ୍ଲକ ରୁଣ୍ଡିମହୁଲ ପଞ୍ଚାୟତ କାର୍ଯ୍ୟାଳୟରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱାମୀ ଜୟଶ୍ରୀ ରେଡ୍ଡି ଯୋଗ ଦେଇଥିଲେ। ବୌଦ୍ଧ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମନମୁଣ୍ଡା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସାଇବର ଠକେଇରୁ ଲୋକ କିପରି ବର୍ତ୍ତିବେ, ସେ ନେଇ ସଚେତନ କରାଯାଇଛି। ତାଳଚେର ପୋଲିସ ଦ୍ୱାରା ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଯୁବରାଜ ଉଚ୍ଚ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ଅଧ୍ୟକ୍ଷ ଓ ତାଳଚେର ଥାନା ଅଧିକାରୀ ଯୋଗ ଦେଇଥିଲେ। ଏକତା ହିଁ ବଳ ବିଷୟବସ୍ତୁକୁ ନେଇ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ବିଶ୍ୱ ମିତବ୍ୟୟିତା ଦିବସ ପାଳନ ଅବସରରେ ଫୁଲବାଣୀ ବ୍ଲକ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୁଶଳ ଚନ୍ଦ୍ର ନାୟକ ଯୋଗଦେଇ ସଞ୍ଚୟ କରିବା ନିମନ୍ତେ ଲୋକଙ୍କୁ ପ୍ରେରିତ କରିଥିଲେ। ସଞ୍ଚୟ ପକ୍ଷ ପାଳନ ନିମନ୍ତେ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ତାମାନେ ଆମେ ଚାହୁଁଛୁ କି ଲୋକମାନେ ସଞ୍ଚୟ କରନ୍ତୁ। ଅଯଥା ଯେମିତି କୋଉଠି ଅଯଥା ଟ୍ୟାପ୍ ଖୋଲା ହେଇଛି, ପାଣି ବହି ଯାଉଛି, କୋଉଠି ଲୋକ ଦରକାର ନାହିଁ ଫ୍ୟାନ୍ ଚାଲିଛି, ତ ଏଇସବୁ ଦିଗରେ ବି ଆମେ ଲୋକଙ୍କୁ ସଞ୍ଚୟ କରିବା, ବିଜୁଳି ବଞ୍ଚା, ଶକ୍ତି ବଞ୍ଚା, ଏଇସବୁ ଇଏ ସହିତ ନିଜର ଅର୍ଥ ବଞ୍ଚାଅ, ଯୋଉଟାକି ବିଷମ ପରିସ୍ଥିତିରେ ଲୋକମାନଙ୍କୁ ସୁଖମୟ ଜୀବନଯାପନ କରିବାରେ ମଧ୍ୟ ସହଯୋଗ କରିବ।
ରୋଷେଇ ଘରୁ ବାହାରିଲା 8 ଫୁଟ ଲମ୍ବର କିଙ୍ଗ କୋବ୍ରା। ବୌଦ୍ଧ ଜିଲ୍ଲା ପୁରୁଣାକଟକ ରେଞ୍ଜ ତୁକୁଲୁଣ୍ଡା ଗ୍ରାମର ବିଛନ୍ଦ ବେହେରାଙ୍କ ରୋଷେଇ ଘରେ ସାପଟି ଥିବାବେଳେ ସାପର ଗର୍ଜନ ଶୁଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ବୌଦ୍ଧ ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀ କୁଲୁ ବେହେରା ସାପକୁ କାବୁ କରି ବାଇଶିପଡ଼ା ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଘସିପୁରା ବ୍ଲକ ଅଧୀନ ସାଇକୁଳ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଅତିଥି ଭାବେ ଘସିପୁରା ବିଧାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଆନନ୍ଦପୁର ଉପଜିଲ୍ଲାପାଳ, ସ୍ଥାନୀୟ ବିଡିଓ ପ୍ରମୁଖ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 8 ଜଣ ଅଗ୍ରଣୀ ଚାଷୀଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହିତ 8 ଜଣ ଚାଷୀଙ୍କୁ ନୂତନ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ବାଣ୍ଟିଛନ୍ତି।
କିପରିକି ଚାଷୀର ଆୟ ଦ୍ୱିଗୁଣିତ ତିନିଗୁଣିତ ହେବ ଏବଂ ସେମାନେ ଚାକିରି ପଛରେ ନ ଧାଇଁକି ଅନ୍ୟମାନଙ୍କୁ ନିଯୁକ୍ତି ଦେବେ। ଏଥିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଯେଉଁମାନେ ପୂର୍ବରୁ କାର୍ଯ୍ୟାଦେଶ ନେଇ ସଫଳ ଭାବେ ସମାପ୍ତ କରିଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
କୃଷି ବୋଇଲେ କେବଳ ଧାନ ଚାଷ ବୁଝେନି, ଧାନ ସାଙ୍ଗରେ ଆଜିକାଲି ପନିପରିବା କଲେଣି ଆଉ ବହୁତ ସଂଖ୍ୟାରେ ମଧ୍ୟ ଆଜିକାଲି ପଶୁପାଳନ, ମତ୍ସ୍ୟ ଚାଷ ମଧ୍ୟ ବହୁ ଭାବରେ ଆଦୃତ ହେଲାଣି, କାରଣ ଏଥିରୁ ବାସ୍ତବ ରୋଜଗାରଟା ଆସୁଛି। ତେଣୁ କୃଷକମାନେ ଚାଷ, ଧାନ ଚାଷ, ଅନ୍ୟାନ୍ୟ ଚାଷ ସାଙ୍ଗରେ ଏଇଟାକୁ ମଧ୍ୟ ଆପଣେଇଲେଣି।
ବଲାଙ୍ଗୀରରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ନଭେମ୍ବର 15 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇଶଲୱାର ସୂଚନା ଦେଇଛନ୍ତି।
ସେଲିବ୍ରେସନରେ ଆମର ମେନ୍ ଦୁଇଟା ଯେଉଁ ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ଆମର ଏକ ଭାରତ ଆତ୍ମନିର୍ଭର ଭାରତ, ତାର ଏଇଟା ମେନ୍ ଥିମ୍ଟା ରହିବ। ତ ଆପଣଙ୍କ ଥ୍ରୁ ଆପଣ ହେଉଛନ୍ତି ଫୋର୍ଥ Pillar of democracy. ତ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କ ପର୍ଯ୍ୟନ୍ତ ଏଇଟା ମେସେଜ ଦେବାକୁ ଚାହୁଁଛୁ କି ସମସ୍ତେ ଆମର ଏଇ ସବୁ ପ୍ରୋଗ୍ରାମରେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ ଆଉ ଆମେ ସମସ୍ତେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଏଇ ଦ୍ୱାରା ଆମେ ସାଲ୍ୟୁଟ୍ କରିବା। Thank.
Cuttack RPF ଥାନା ସମ୍ମିଳନୀ କକ୍ଷରେ ସମାଧାନ ବୈଠକ ଅନୁଷ୍ଠିତ। ଗତ 9 ତାରିଖ ଦିନ ନଦୀକୂଳ ସାହି ଅଞ୍ଚଳର ଏକ ବୈଠକରେ ବିବାଦୀୟ ପରିସ୍ଥିତି ହୋଇ ଥାନାରେ ପୃଥକ ପୃଥକ ଦୁଇଟି ଏତଲା ଦିଆଯାଇଥିଲା। ବୈଠକରେ ସମସ୍ତ ଅଧିକାରୀ ଏବଂ ଉପସ୍ଥିତ ସଭ୍ୟବୃନ୍ଦ ପୁରୁଣା କଥା ଭୁଲି ମିଳିମିଶି ଚଳିବା ପାଇଁ ସହମତି ପ୍ରଦାନ କରିଛନ୍ତି। ପୁରୀର ଗୋଶାଳା ଗୋବିନ୍ଦ ଗୋଧାମରେ ପବିତ୍ର ଗୋଷ୍ଠାଷ୍ଟମୀ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଛି। 500ରୁ ଉର୍ଦ୍ଧ୍ୱ ଗୋମାତା ଏଠାରେ ଅଛନ୍ତି। ସେମାନଙ୍କ ସେବା, ଯତ୍ନ, ସୁରକ୍ଷା ଅତି ନିଷ୍ଠାର ସହିତ କରାଯାଉଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ପ୍ରଭୁ ଶ୍ରୀକୃଷ୍ଣ ପ୍ରଥମେ ଗୋଚାରଣ କରିଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ସହିତ ଭାରତୀୟ ସଂସ୍କୃତିରେ ମାତା ଭାବେ ଗ୍ରହଣ କରାଯାଇଥିବା ଗାଈଙ୍କ ପୂଜା ପାଇଁ ପବିତ୍ର ଗୋଷ୍ଠାଷ୍ଟମୀ ପାଳନ କରାଯାଉଛି। ଏହି ଅବସରରେ ଗୋମାତାଙ୍କୁ ଅଟାରେ ପ୍ରସ୍ତୁତ ଲଡୁ ଓ ଘାସ ଖୁଆଇଥିଲେ।
ସେ ଗୋଶାଲା ଆମ ପାଖେ ନାହିଁ ବୋଲି ଆମେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛୁ। ତେଣୁ ପ୍ରତ୍ୟେକ ଗୋମୟ ଏବଂ ଆମର ପଞ୍ଚାମୃତ ପଞ୍ଚଗବ୍ୟରେ ଆମେ ସମସ୍ତେ ଶୁଦ୍ଧ ହେଉଥିଲେ। ଦେବତାମାନଙ୍କର କାର୍ଯ୍ୟ ମଧ୍ୟ ଏଥିରେ ହେଉଥିଲା। ଦେବତାମାନେ ସନ୍ତୁଷ୍ଟ ହେଉଥିଲେ, ଆମେମାନେ ସମସ୍ତେ ସେଥିରେ ଆନନ୍ଦିତ ହେଉଥିଲେ ଏବଂ ଆମର ସମସ୍ତ ରୋଗମୁକ୍ତ ହେଉଥିଲେ। ତେଣୁ ଆଜିର ଏଇ ଦିନ ଆମକୁ ମନେ ପକାଇ ଦେଉଛି, ଆମେ ସଂକଳ୍ପିତ ହେବା ଯେ ଆଜି ଆମେ ସମସ୍ତେ ଗୋ ସେବା କରିବା।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଉଜ୍ଜ୍ୱଳପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁରଜ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ମୁରଲୀଧର ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ।
ଜିଲ୍ଲାର ତ ଆମେ ଜାଣିଲି, ନୂଆ କରି ଜଏନ୍ କରିଛି। ତ ଦେଖିଲି ମୁଁ ଏଇ ଜିଲ୍ଲାରେ ମାନେ ବହୁତ ଭଲ ଭଲ ସ୍କୁଲ ଗୁଡ଼ାକ ଅଛି, ପିଲାମାନେ ମଧ୍ୟ ଭଲ ଅଛନ୍ତି। ତ ଏଇ ସୁରଭି ମାଧ୍ୟମରେ ପିଲାମାନେ ଭଲ ପାର୍ଟିସିପେଟ୍ କରିବେ ମୁଁ ଆଶା କରେ। ଏବଂ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଖେଳରେ ବହୁତ ତାଙ୍କର ନାଁ ଅଛି ଏବଂ ଆମେ ଯେହେତୁ ପାର୍ଟିସିପେଟ୍ କରୁଛୁ ଜିଲ୍ଲାମାନଙ୍କରେ, ମାନେ ଷ୍ଟେଟ୍ରେ ପାର୍ଟିସିପେଟ୍, ଆମେ ଖେଳରେ ମଧ୍ୟ ବହୁତ ପ୍ରାଇଜ୍ ପାଉଛୁ। ତ ମୁଁ ଭାବୁଛି ମୁଁ ଆମ ଜିଲ୍ଲା ସ୍ତରରେ ମଧ୍ୟ ମାନେ ପାର୍ଟିସିପେଟ୍ କରିବି ଏବଂ ଭଲ ପିଲା ମଧ୍ୟ ଆମ ରାଜ୍ୟରେ ପାର୍ଟିସିପେଟ୍ କରିବେ ଏବଂ ତାରୁ ସେଠୁ ଆମେ ପ୍ରାଇଜ୍ ଗ୍ରହଣ କରିବୁ।